ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ବଡ଼ଦିନ ପାଇଁ ଚଳଚଞ୍ଚଳ ଚର୍ଚ୍ଚ। ଧରାବତରଣ କରିବେ ଯୀଶୁଖ୍ରୀଷ୍ଟ। ରଙ୍ଗୀନ ଆଲୋକମାଳାରେ ଚମକୁଛି ଚର୍ଚ୍ଚ। ଶାନ୍ତି, ଐକ୍ୟ ଓ ପ୍ରେମର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କରିବେ ଯୀଶୁଖ୍ରୀଷ୍ଟ। ଭାଟିକାନ୍ ସିଟିରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ବେଶ୍ ଧୁମଧାମରେ ଆୟୋଜିତ ହେଉଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟ ଜନ୍ମର କିଛିଦିନ ପୂର୍ବରୁ ଉପବାସ ଓ ନିଷ୍ଠାପୂର୍ବକ ପୂଜାପାଠ କରି ବଡ଼ଦିନ ଉତ୍ସବ ଆରମ୍ଭ କରିଥାନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଧାର୍ମିକ ପ୍ରଥା ଓ ସାଂସ୍କୃତିକ ଉତ୍ସବ ପାଳନ ପାଇଁ ହୋଇଛି ଭବ୍ୟ ପ୍ରସ୍ତୁତି।
ବଡ଼ଦିନର ଏ ଯେଉଁ ବାହାରର ସାଜସଜ୍ଜା ଅପେକ୍ଷା ଆମମାନଙ୍କର ଅନ୍ତର ଆଉ ମନକୁ ସଜେଇବାଟା ହେଉଛି ପ୍ରଥମ ବିଷୟ, ବଡ଼ ବିଷୟ। କାରଣ ଯେଉଁ ପ୍ରଭୁ ଯୀଶୁ 2000 ବର୍ଷ ତଳେ ମନୁଷ୍ୟ ରୂପରେ ଆସିଥିଲେ, ସେ ଆମମାନଙ୍କର ହୃଦୟ ମନକୁ ପରିଷ୍କାର କରିକି ଜୀବିତ ଈଶ୍ୱରଙ୍କର ନିକଟବର୍ତ୍ତୀ କରେଇବା ପାଇଁ ସେ ଜଗତକୁ ଆସିଥିଲେ। ସେଥିପାଇଁ ତାଙ୍କର ଜନ୍ମ ଜୟନ୍ତୀକୁ ଆମମାନେ ପାଳନ କରୁଛୁ। ଆମମାନେ ବିଶେଷ କରିକି ହୃଦୟ ମନକୁ ପ୍ରସ୍ତୁତ କରି ପାଳନ କରୁଛୁ।
ବଡ଼ଦିନ ତ ପ୍ରତ୍ୟେକ ବର୍ଷ ଆସେ, ଆମେ ଯୀଶୁଙ୍କର ଜନ୍ମକୁ ମନେ ପକାଇଥାଉ, କାହିଁକି ଏ ଜଗତକୁ ଆସିଲେ। ଆଉ ପ୍ରସ୍ତୁତି ଯେମିତିକି ଦେଖୁଛନ୍ତି, ଲାଇଟ୍ ସାଜସଜ୍ଜା ହେଇଛି, ଲୋକମାନେ ଅନେକ ଭକ୍ତମାନେ ଆସନ୍ତି, ଅନେକ ଦର୍ଶକମାନେ ଆସନ୍ତି। ଆଉ ସେମାନେ ଯେପରି ଆସିକି ଟିକେ ଖୁସି ହେବେ, ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟ, ଆମେ ସେଥିପାଇଁ କିଛି ସେମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ ଲେଖା ଆକାରରେ, ଯେପରିକି ସେମାନେ ଆଟଲିଷ୍ଟ ଦେଖିକି ବୁଝିପାରିବେ ଯେ ଯୀଶୁଙ୍କର ଜନ୍ମ ହେବାର କାରଣ କ'ଣ।
ମଧ୍ୟରାତିରେ ଧରାବତରଣ କରିବେ ଯୀଶୁ। ସେଥିପାଇଁ ଅନେକ ସ୍ଥାନରେ ଖ୍ରୀଷ୍ଟମାସ କାର୍ନିଭାଲର ମଧ୍ୟ ଆୟୋଜିତ କରାଯାଇଛି। ଚର୍ଚ୍ଚଗୁଡ଼ିକରେ ବିଶେଷ ପ୍ରାର୍ଥନା କରାଯିବା ସହ ହଜାର ହଜାର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ସାମିଲ ହେବେ। ଯୀଶୁଙ୍କ ଧରାବତରଣ ସମୟରେ ଜଳିବ ରଙ୍ଗ ବେରଙ୍ଗର ମହମବତୀ। କୁହାଯାଏ, ମହମବତୀ ଜାଳି ପ୍ରାର୍ଥନା କଲେ ମନ ଶାନ୍ତି ରହିବା ସହ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଖ୍ରୀଷ୍ଟମାସରେ ମହମବତୀ ଜାଳିବା ଦ୍ୱାରା ଜୀବନର ଅନ୍ଧକାର ଦୂର ହୋଇଥାଏ।
ଖ୍ରୀଷ୍ଟମାସ କେବଳ ଡେକୋରେସନ ନୁହେଁ କି ପିଠାପଣା ନୁହେଁ କି ବନ୍ଧୁ ମିଳନ ନୁହେଁ। ଖ୍ରୀଷ୍ଟମାସ ହେଲା ପ୍ରଭୁ ଯୀଶୁ ଗୁହାଳ ଘରେ ଜନ୍ମ ନ ହେବାକୁ ଚାହିଁକି ହୃଦୟର ଗୁହାଳ ଘରେ ଜନ୍ମ ହେବାକୁ ଚାହାନ୍ତି। ସେଥିପାଇଁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ଆମ ପାଇଁ ଏଇଟା ହେଇଯାଉଛି ଯେ କେମିତି ହୃଦୟକୁ ଗୁହାଳରେ ପରିଣତ କରିବୁ, ସେମିତି କେମିତି ପବିତ୍ର କରିପାରିବୁ, ନିର୍ମଳ କରିପାରିବୁ।
ଏଥରକ ଆମେ ବହୁତ ୟୁଥ୍ସ ମାନେ ମିଶିକି ଫାର୍ଷ୍ଟ କ୍ରିସମସ୍ ଟ୍ରି ବନେଇଲୁ, ତାପରେ କ୍ରିବ୍ ବନେଇଲୁ, ଆଉ ସ୍ପେଶିଆଲି ଆମର କ୍ୟାରୋଲ୍ସ ହୁଏ। ସୋ ଆମେ ଘରକୁ ଘରୁ ଭିଜିଟ୍ କରିକି ଆମେ ୱିଶ୍ କରୁ ଖ୍ରୀଷ୍ଟମାସ ସମସ୍ତଙ୍କୁ, ଆଉ ନିଜକୁ ପ୍ରିପାରେସନ୍ କରୁଛୁ, ଲାଇକ୍ ହୋଲ୍ ଦ ଇୟର୍ ଯାହା ସବୁ ଆମେ କରିଛୁ, ପ୍ରଥମେ କନଫେସନ୍ କରିକି ଦେନ୍ ନିଜକୁ ପ୍ରିପେୟାର କରୁଛୁ।
ଘରକୁ ଘର ବୁଲି ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହ ଖ୍ରୀଷ୍ଟମାସ ଦିନ କେକ୍ କାଟି ରଙ୍ଗୀନ ମହମବତୀ ଜଳାଇ ବେଶ୍ ଧୁମଧାମରେ ପର୍ବ ପାଳିବାକୁ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।